ନମସ୍କାର, ଆଜିର ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାତି। ସମ୍ପୂର୍ଣ୍ଣ ଖବର ଦେଖାଇବା ପୂର୍ବରୁ ଆସନ୍ତୁ ନଜର ପକାଇବା ହେଡଲାଇନ୍ସ ଉପରେ।
ସ୍ୱାଧୀନତା ଦିବସରେ ବୃକ୍ଷରୋପଣ କରି ପ୍ରଶଂସା ସାଉଁଟିଲେ ସ୍ୱେଚ୍ଛାସେବୀ ସଂଗଠନ ପ୍ରେରଣା। ରିଲିଜ୍ ହେଲା କସ୍ତୁରୀ ଚଳଚ୍ଚିତ୍ରର ଅଡିଓ ପୋଷ୍ଟର। ଚାନ୍ଦିପୁର ବନ ବିଭାଗକୁ ବଡ଼ ସଫଳତା, ବିଷଧର ସାପ ଚାଲାଣ ବେଳେ ବନ ବିଭାଗର ରେଡ୍। ଦିନକୁ ଦିନ ତାପମାତ୍ରାର ବୃଦ୍ଧି, ବିଶ୍ୱ ତାପନ ତଥା ଅନିୟମିତ ବର୍ଷା ହେବା ଫଳରେ ଜୀବଜଗତର ଅନେକ କ୍ଷୟକ୍ଷତି ହେଉଥିବା ବେଳେ ଏହାକୁ ଅନୁଧ୍ୟାନ କରି ସୁନ୍ଦର ଏବଂ ସୁରକ୍ଷିତ ପରିବେଶ ପାଇଁ ଏକ ଆବଶ୍ୟକୀୟ ପଦକ୍ଷେପ ନେଇଛନ୍ତି ସ୍ୱେଚ୍ଛାସେବୀ ଅନୁଷ୍ଠାନ ପ୍ରେରଣା ଏବଂ ଅଲ୍ ଓଡ଼ିଶା ଭୋଇ ସମାଜ ବିକାଶ ପରିଷଦର ସ୍ୱେଚ୍ଛାସେବୀମାନେ। ଉକ୍ତ ଦୁଇ ସଂଗଠନ ପକ୍ଷରୁ ପୁରୀ ଜିଲ୍ଲା ଚାରିଛକ ଥାନା ଅଧୀନ କଳାପାଞ୍ଚଣ ପଞ୍ଚାୟତର ସିଙ୍ଗଡ଼ା ପୋଖରୀ ହୁଡ଼ାରେ ପ୍ରାୟ 500ରୁ ଉର୍ଦ୍ଧ୍ୱ ବୃକ୍ଷରୋପଣ କରାଯାଇଛି। କଳାପାଞ୍ଚଣ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ଗୀତାଞ୍ଜଳି ଜେନା ଉକ୍ତ ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିବା ବେଳେ ମୁଖ୍ୟ ଅତିଥି ଭାବରେ ଚାରିଛକ ଥାନା ଅଧିକାରୀ ଶ୍ରୀମତୀ ମମତା ବିଶ୍ୱାଳ ଯୋଗଦେଇ ବୃକ୍ଷରୋପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କଳାପାଞ୍ଚଣ ପୂର୍ବତନ ସରପଞ୍ଚ ଶ୍ରୀଯୁକ୍ତ ଅଭିମନ୍ୟୁ ପଣ୍ଡା, ଅଲ୍ ଓଡ଼ିଶା ଭୋଇ ସମାଜ ବିକାଶ ପରିଷଦର ସଭାପତି ଶ୍ରୀଯୁକ୍ତ ଲକ୍ଷ୍ମୀଧର ଭୋଇ, ଉପସଭାପତି ଶ୍ରୀଯୁକ୍ତ ରତ୍ନାକର କାଣ୍ଡି, ପୂର୍ଣ୍ଣଚନ୍ଦ୍ର ଭୋଇ, ଯଜ୍ଞଦତ୍ତ ଭୋଇ, ପରେଶ କୁମାର ଭୋଇ, ସାଇକ୍ରିଷ୍ଣା ପଲେଇ, ଶ୍ରୀମତୀ ରଶ୍ମିରାଣୀ ବେହେରା, ନିମାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟର ଏନ୍ସିସିର ଏଏନ୍ ଅଫିସର ଅଧ୍ୟାପକ ଶ୍ରୀ କୁଶ କୁଅଁର ପ୍ରମୁଖ ସାହାଯ୍ୟ ସହଯୋଗ କରିଥିଲେ। ଉକ୍ତ ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ପ୍ରେରଣାର ସମ୍ପାଦକ ଶ୍ରୀଯୁକ୍ତ ନିରଞ୍ଜନ ରାଉତ ଏବଂ ପ୍ରେରଣାର ପ୍ରତିଷ୍ଠାତା ଶ୍ରୀଯୁକ୍ତ ମନମୋହନ ପଲେଇ ପରିଚାଳନା କରିଥିଲେ।
ମୁଁ ଜିତିଲାଣି ଦେଢ଼ ବର୍ଷ ହେଲାଣି, କିନ୍ତୁ ଆମେ ଆର ବର୍ଷ ମଧ୍ୟ କିଛି ପ୍ରୋଜେକ୍ଟ ଆଣିଥିଲୁ ନଡ଼ିଆ ଗଛର, ସେ ବୃକ୍ଷ ବି ମଧ୍ୟ ଆମେ ରୋପଣ କରିଛୁ, ସେଗୁଡ଼ିକ ମଧ୍ୟ ବଞ୍ଚିଛି। ଏ ସ୍ୱାଧୀନତା ଦିବସ ଉପଲକ୍ଷେ କିଛି ଗୁଡ଼ିଏ ଗଛ ଆସିଛି, ତାକୁ ମଧ୍ୟ ଆମେ ବୃକ୍ଷରୋପଣ କରିଛୁ। କିନ୍ତୁ ଆମେ ଚାହିଁଲେ ବି ହେବନି ଏ ଗଛ ଗୁଡ଼ିକ ବଞ୍ଚିବ, ସମସ୍ତେ ଚାହିଁଲେ ଏ ଗଛ ଗୁଡ଼ାକ ନିଶ୍ଚୟ ବଞ୍ଚିବ ପରିବେଶ।
ତେଣୁ ଏଇ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆମର ସମ୍ପାଦକ ନିରଞ୍ଜନ ରାଉତଙ୍କ ତତ୍ତ୍ୱାବଧାନରେ ଏଇଟା ଆରମ୍ଭ କରାଯାଇଛି। ଯାହା ହଉ, ବହୁତ ଖୁସି ଲାଗିଲା। ଆମେ ଭୁବନେଶ୍ୱରରୁ ଆସିଛୁ, କିନ୍ତୁ ଗଛ ଲଗା ହେଲା, ଗଛର ପ୍ରୋଟେକ୍ସନ୍ ପାଇଁ ଏ ଗ୍ରାମ ପଞ୍ଚାୟତର ଅଧିବାସୀମାନଙ୍କୁ ଅନୁରୋଧ ରହିବ ଆଉ ପିରିୟଡ଼ିକାଲି ବି ମିଟିଂ ରହିବ। ମିଟିଂରେ କେମିତି ଗଛ ଗୁଡ଼ାକ ତଦାରଖ କରିକି ରଖିବେ, ଯେଉଁଟା ଭବିଷ୍ୟତ ପାଇଁ ଆମର ଅତ୍ୟନ୍ତ ଜରୁରୀ ବୋଲି ଆମେ ମନେ କରୁଛୁ। ତେଣୁ ଆ ପରବର୍ତ୍ତୀ ସମୟରେ ମିଟିଂ କରାହେବ। ମିଟିଂ କରିକିରି ସେମାନଙ୍କୁ କେମିତି ଯତ୍ନ ନେଇଯିବା ପାରିବ, ତା ବିଷୟରେ ସେ ଆଲୋଚନା ହେବ।
ଆମର ଏ ଯେଉଁ ଆୟୋଜନ ହେଇଛି ଆଜି, ବହୁତ ଫଳପ୍ରଦ ଆୟୋଜନ। ପ୍ରତ୍ୟେକ ବର୍ଷ ଆମେ ଏ ବୃକ୍ଷରୋପଣ କାର୍ଯ୍ୟକ୍ରମ ଚାଲୁ ରଖିବୁ।
ବୃକ୍ଷରୋପଣ
ଖାଲି ଆପଣଙ୍କର ଏଇ ପଞ୍ଚାୟତ ନୁହଁ, କଳା ପଞ୍ଚାୟତ ନୁହଁ, ଆମର ଅଲ୍ ଓଡ଼ିଶାରେ ମଧ୍ୟ ଏ ଆକ୍ଟିଭିଟିଜ୍ ଆମେ ଚାଲୁ ରଖିବାକୁ ପ୍ରୟାସ କରିବୁ ଏବଂ ଯେମିତି ଗଛର ରକ୍ଷଣାବେକ୍ଷଣ ହେଇପାରିବ ଏବଂ ଜଳବାୟୁର ସନ୍ତୁଳନ ରକ୍ଷା ହେବ, ସେଥିପାଇଁ ପ୍ରଚେଷ୍ଟା କରିବୁ।
ପ୍ରେରଣା ଏକ ସ୍ୱେଚ୍ଛାସେବୀ ସଂଗଠନ, ଯାହାର ଫାଉଣ୍ଡର ମେମ୍ବର ମୁଁ ଅଛି। 2001ରୁ ତାକୁ ଆରମ୍ଭ କରିଥିଲୁ ଆମେ କିଛି ସ୍ୱେଚ୍ଛାସେବୀ ବନ୍ଧୁଗଣ ମିଶିକିରି। ତାପରେ ଆମେ ଅଲ୍ ଓଡ଼ିଶା ଭୋଇ ସମାଜ ବିକାଶ ପରିଷଦ ଗଠନ କଲୁ ଏବଂ ଏଇ ଦୁଇଟି ସଂଗଠନର କାର୍ଯ୍ୟକ୍ରମ ରହିଛି ପରିବେଶ ସୁରକ୍ଷା ଏବଂ ଶିକ୍ଷା ସଚେତନତା ସୃଷ୍ଟି କରିବା, ନିଶା ନିବାରଣ କରିବା ଇତ୍ୟାଦି ଇତ୍ୟାଦି କାର୍ଯ୍ୟକ୍ରମ। ଏହି ପଞ୍ଚାୟତରେ ଆମେ ଆଗରୁ 16 ମସିହା, 15-16 ମସିହାରୁ ବୃକ୍ଷରୋପଣ କରିଛୁ ଏବଂ ତାହା ସକ୍ସେସଫୁଲ୍ ହେଇଛି। ଏବଂ ଆଶା କରିବି, ଆମେ ଆଜି ଯେଉଁ ପ୍ରୋଗ୍ରାମ କରିଛୁ, ଆମ ସେଥିର ପୁରୀ ଗ୍ରାମ ବ୍ୟାଙ୍କର ବନ୍ଧୁ ଚାରିଛକ ରହିଛନ୍ତି, ଆମର ଓଡ଼ିଶା ଗ୍ରାମ ବ୍ୟାଙ୍କର ବନ୍ଧୁ ପରେଶ ସାର୍ ରହିଛନ୍ତି, କୁଶ ସାର୍ ରହିଛନ୍ତି ଏବଂ ଓଡ଼ିଆ ସାର୍ ନିମାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ ଅଛନ୍ତି। ଏନ୍ସିସି କ୍ୟାଡେଟ୍ ମାନେ ମଧ୍ୟ ସହଯୋଗ କରିଛନ୍ତି। ଏଇ ଯେଉଁ ପିଲାମାନେ ଆମେ ସମସ୍ତେ ଆସି, ବନ୍ଧୁ ଆଇଆଇସି ଆମର ଆସିଥିଲେ ଆଉ ତହସିଲଦାର ଆମକୁ ପ୍ରଚୁର ଦେଇଥିଲେ, କିନ୍ତୁ ଆସିପାରିଲେ ନାହିଁ। ଏବଂ ସରପଞ୍ଚ, ଏହି ପଞ୍ଚାୟତ ସରପଞ୍ଚ, ପୂର୍ବତନ ସରପଞ୍ଚ, ବର୍ତ୍ତମାନ ସରପଞ୍ଚ ସମସ୍ତେ ଆସି ସହଯୋଗ କରିଛନ୍ତି। ଏବଂ ତାଙ୍କ ପାଖରେ ମୋର ନିବେଦନ ରହିବ ଏବଂ ଗ୍ରାମବାସୀମାନଙ୍କ ନିବେଦନ ରହିବ, ଏଇ ଯେଉଁ ବୃକ୍ଷରୋପଣ ହେଲା, ଏହାକୁ କେମିତି ଏହାର ମହତ୍ତ୍ୱ ବୁଝନ୍ତୁ, ଏହାକୁ କେମିତି ଆମେ ଗୋଟେ ବଡ଼ ଦ୍ରୁମରେ ପରିଣତ ପାଇଁ ସୁଯୋଗ ସୃଷ୍ଟି କରିବା।
ନିମାପଡ଼ାରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ପ୍ରେମଲତା ସିନେ ପ୍ରଡକ୍ସନର ଆସୁଥିବା ଓଡ଼ିଆ ଚଳଚ୍ଚିତ୍ରର ଅଡିଓ ଏବଂ ପୋଷ୍ଟର ଉନ୍ମୋଚନ ସ୍ଥାନୀୟ ଗ୍ରାଣ୍ଡ ରେସିଡେନ୍ସିଆଲ ହୋଟେଲରେ ଅନୁଷ୍ଠିତ ହୋଇଥିଲା। ଏହି ଓଡ଼ିଆ ଚଳଚ୍ଚିତ୍ରରେ ଅଶ୍ରୁମୋଚନ ମହାନ୍ତି, ଜୁସ୍ମନ, ସଞ୍ଜୟ, ସୁମନ, ହୃଷିକେଶ, ପ୍ରତିଭା ପଣ୍ଡା, କୁକି ପ୍ରମୁଖ ଅଭିନୟ କରିଛନ୍ତି।
ଏହି ଚଳଚ୍ଚିତ୍ରର ନିର୍ଦ୍ଦେଶକ, ସଂଳାପ, ଗଳ୍ପ ସଂଗ୍ରାମ ମହାନ୍ତି ଦେଇଛନ୍ତି। ପ୍ରଯୋଜକ ଭାବରେ ସଞ୍ଜୟ କୁମାର ପାତ୍ର ତଥା ସଙ୍ଗୀତ ଦେଇଛନ୍ତି ଶିବୁ ଜେନା। ପ୍ରଯୋଜକ ନିର୍ଦ୍ଦେଶକ ବସନ୍ତ ସାହୁଙ୍କ ଉପସ୍ଥିତିରେ ଏହି ଚଳଚ୍ଚିତ୍ରର ଅଡିଓ ଏବଂ ପୋଷ୍ଟର ଉନ୍ମୋଚନ ହୋଇଛି। ବାପ ଏବଂ ଝିଅଙ୍କ କାହାଣୀକୁ ନେଇ ଆଧାରିତ ଏହି ଚଳଚ୍ଚିତ୍ର। ଏହା ଆସନ୍ତା 15 ସେପ୍ଟେମ୍ବରରେ ମୁକ୍ତିଲାଭ କରିବ ବୋଲି ନିର୍ଦ୍ଦେଶକ ସଂଗ୍ରାମ ମହାନ୍ତି କହିଛନ୍ତି। ନିଶ୍ଚୟ ଏହି ଚଳଚ୍ଚିତ୍ର ଦର୍ଶକଙ୍କ ମନକୁ ଜିଣିପାରିବ ଏବଂ ଭଲ ବ୍ୟବସାୟ କରିବ ବୋଲି ଆଶା ରଖିଛନ୍ତି ପ୍ରଯୋଜକ ସଞ୍ଜୟ କୁମାର ପାତ୍ର।
ତ କାହାଣୀ କହିଲେ ବାପ ଝିଅର ଭଲ ପାଇବାର କାହାଣୀ। ସେଇ ବାପ ଝିଅର ଭଲ ପାଇବା ନୂଆ ଢାଞ୍ଚାରେ ଅଛି, ଭଲ ଲାଗିବ, ଛାତିକି ଲାଗିବ। ଅଛନ୍ତି କୁକି ଅଛି, ପୃଥ୍ୱୀଦା ଅଛନ୍ତି, ବିଜନ ମ୍ୟାଡ଼ାମ୍, ଲେଙ୍କାବାବୁ ଅଛନ୍ତି, ପ୍ରତିଭା ପଣ୍ଡା, ଦୁଷ୍ମନ୍ତ ଆମର ଅଛି ହିରୋ, ଆଉ ସଞ୍ଜୟ ବି ନିଜେ ପଢ଼ୁଛନ୍ତି, ଯିଏ ଆକ୍ଟିଂ କରିଛନ୍ତି, ସୁମନ ଅଛି। ଚାରୋଟି ଗୀତ ଅଛି। ପଞ୍ଚାନନ ନାୟକ, ଅରୁଣ ମନ୍ତ୍ରୀ, ବିଜୟ ମଲ୍ଲ, ବିଜୟ ଦା ଲେଖିଛନ୍ତି, ଶିବୁ ଜେନା ମ୍ୟୁଜିକ୍ ଡାଇରେକ୍ଟର। ଗୀତ ଗୁଡ଼ାକ ବି ସିକ୍ୱେନ୍ସ ଅନୁସାରେ ଠିକ୍ ମ୍ୟାଚ୍ କରିଛି, ଭଲ ଲାଗିବ ସିନେମାଟା ଆପଣଙ୍କୁ।
କେବେ ରିଲିଜ ରଖିଛନ୍ତି?
ଅଡ଼ିଓ ରିଲିଜ୍ ହେଲା ସେ ଅଗଷ୍ଟ 15, ସେପ୍ଟେମ୍ବର 15କୁ ଆଖି ଆଗରେ ରଖି ଆମେ ରିଲିଜ୍ ରଖିଛୁ। ଡେଟ୍ ବି ଫାଇନାଲ୍ ହେଇଛି। ସେପ୍ଟେମ୍ବର 15 ବି ସିନେମାଟି ହଲ୍ରେ ପଡ଼ିବ, ଆପଣମାନେ ଦେଖିପାରିବେ।
କସ୍ତୁରୀକୁ ନେଇକି ଏତିକି କହିବି, ଯେତେବେଳେ ଆମେ ଏଇ ସିନେମାଟି ପ୍ରଥମେ ଷ୍ଟାର୍ଟ କରିଥିଲୁ, ମୁଁ ଭାବିଥିଲି କି ଯେମିତି ଆପଣମାନେ ଓଡ଼ିଆ ମୁଭି ଦେଖିବାକୁ ପୁରାପୁରି ଭୁଲି ଯାଇଛନ୍ତି, ଯେମିତି ଆଗରୁ ଦେଖୁଥିଲେ ସେମିତି ଦେଖୁନାହାନ୍ତି ଏବେ, ତ ସେ ମେ ବି ଆମର ଷ୍ଟୋରିରେ କିଛି କମି ରହିଯାଉଛି, ଆମର ଆକ୍ଟିଂ, ଆମର ଡିରେକ୍ସନ୍, ସବୁଥିରେ କିଛି ନା କିଛି କମି ରହୁଛି, ଯେଉଁଥିପାଇଁ ଆପଣମାନେ ଆଉ ଓଡ଼ିଆ ସିନେମା ଦେଖିବା ପାଇଁ ପସନ୍ଦ କରୁନାହାନ୍ତି। କିନ୍ତୁ କସ୍ତୁରୀ ଏତିକି ତ ଆଶା ଦେଇଛି ଆମମାନଙ୍କୁ, ଆମେ ସୁଟିଂ ଯେତିକି କରିଛୁ ଜାଣିପାରୁଛୁ, ଆପଣମାନଙ୍କୁ ବି ନିହାତି ଭଲ ଲାଗିବ, କାହିଁକିନା ନିଜେ କ୍ୟାରେକ୍ଟରରେ ରହିକି ଆମେ ଯଦି ସେତେ ଇନଭଲ୍ଭ ହେଇକି ପୁରା ରିଅଲିଷ୍ଟିକ୍ କରିପାରିଲୁ, ତାହେଲେ ସେ ଫିଲିଙ୍ଗସ୍, ସେ ଇମୋସନ୍ ଆପଣମାନଙ୍କ ପାଖକୁ ବି ପହଞ୍ଚିବ ନିହାତି।
କଟକରୁ ଜାୱେଦ ଅହମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବାଲେଶ୍ୱର ଚାନ୍ଦିପୁର ବନ ବିଭାଗକୁ ବଡ଼ ସଫଳତା ମିଳିଛି। ରାଜ୍ୟ ବାହାରକୁ ବିଷଧର ସାପ ଚାଲାଣ ବେଳେ ରେଡ୍ କରିଛି ବନ ବିଭାଗ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅଧୀନ ନୂଆଗାଁ ପଞ୍ଚୁପାଲି ଅଞ୍ଚଳରୁ 20ରୁ ଉର୍ଦ୍ଧ୍ୱ ସାପ ଜବତ ହୋଇଛନ୍ତି। ଏହି ରାକେଟରେ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରି ଜେରା କରିଛି ବନ ବିଭାଗ। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ବାଲେଶ୍ୱର ବନଖଣ୍ଡ ଏସିଏଫ୍ ଦିଗନ୍ତ ଶୋଭନ ଚାନ୍ଦ। ଜଳେଶ୍ୱରରୁ ପ୍ରଦୀପ କୁମାର ଜେନାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ସଫଳତା ପାଇବାକୁ ହେଲେ ସର୍ଟକଟ୍ ନୁହେଁ, ସଂଘର୍ଷ କରିବାକୁ ପଡ଼ିବ। କିଛି କରିବାର ଜିଦ୍ ଆଉ ଜୋଶ ମନରେ ରଖିପାରିଲେ ହିଁ ସଫଳତାର ବଡ଼ ସମୁଦ୍ରକୁ ପାର କରିହେବ। ଏମିତି ଉଦାହରଣ ପାଲଟିଛନ୍ତି ନିମାପଡ଼ା ବ୍ଲକର ଆରିଷଣ୍ଢ ପଞ୍ଚାୟତର ବିଜିପୁର ଗ୍ରାମର ସଚିଦାନନ୍ଦ ମହାପାତ୍ରଙ୍କ ପୁତ୍ର ଦେବୀ ପ୍ରସାଦ ମହାପାତ୍ର। ଓଏସ୍ଏସ୍ ପରୀକ୍ଷାରେ ସଫଳ ପାଇଛନ୍ତି ଦେବୀ ପ୍ରସାଦ ମହାପାତ୍ର। ଚଳିତ ବର୍ଷ ଓଏସ୍ଏସ୍ ପରୀକ୍ଷାରେ 86 ରାଙ୍କ ରଖି କୃତକାର୍ଯ୍ୟ ହୋଇଛନ୍ତି। ଜିଲ୍ଲା ତଥା ରାଜ୍ୟର ଗୌରବ ବଢ଼ାଇଛନ୍ତି। ସେ ଦୀର୍ଘ 13 ବର୍ଷ ହେବ ବିଭିନ୍ନ ସରକାରୀ ତଥା ବେସରକାରୀ ସଂସ୍ଥାରେ କାର୍ଯ୍ୟରତ ରହିଛନ୍ତି। ସେ 2010ରୁ 2012 ପର୍ଯ୍ୟନ୍ତ ସୁନ୍ଦରଗଡ଼ରେ ଭିଏସ୍ଏସ୍, 2012ରୁ 2013 ଆତ୍ମା ବ୍ଲକ ଟେକ୍ନିକାଲ ମ୍ୟାନେଜର, 2014ରୁ 2015 ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କର ରପି ଓ 2018ରୁ 2019 ଗୋପରେ ଭିଏସ୍ଏସ୍, 2019ରୁ 2020ରେ ପ୍ରାଇଭେଟ୍ ଅର୍ଗାନାଇଜେସନ୍ ଇମେସ୍ ଓ 2023ରେ ଗଞ୍ଜାମ ତାରାସିଂରେ ଭିଏସ୍ଏସ୍ ଭାବରେ କାର୍ଯ୍ୟରତ ଥାଇ ଚାରିଥର ଓଏସ୍ଏସ୍ ପରୀକ୍ଷାରେ ଅସଫଳ ହୋଇଥିଲେ। ଅସଫଳ ହୋଇଥିଲେ ମଧ୍ୟ ନିଜର ଦୃଢ଼ ଇଚ୍ଛାଶକ୍ତି ଏବଂ ଦୃଢ଼ ମନୋବଳ ପାଇଁ ସେ ଆଜି ନିମାପଡ଼ା ବ୍ଲକର ସବୁଠୁ ଭଲ ର୍ୟାଙ୍କରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଆଗକୁ ସେ ଆଇଏସ୍ଏସ୍ ହେବାର ଲକ୍ଷ୍ୟ ରଖିଥିବା ପରିପ୍ରକାଶ କରିଛନ୍ତି। ସେ ନିଜର ସଫଳତାର ସମସ୍ତ ଶ୍ରେୟ ନିଜର ପିତାମାତା, ପରିବାର, ଗ୍ରାମବାସୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଦେଇଛନ୍ତି। ସତରେ ସଫଳତା ପାଇ ସାଧନା କରିବାକୁ ପଡ଼େ। ସବୁ କିଛି ତ୍ୟାଗ ବଳିଦାନ ଦେଇ ସମସ୍ୟାର ସାମ୍ନା କରିପାରିଲେ ହିଁ ଭାଗ୍ୟର ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇପାରିବ ବୋଲି ପରିପ୍ରକାଶ କରିଛନ୍ତି।
ନିଶ୍ଚିତ ଭାବରେ ବହୁତ ଖୁସି ଅଛି ମୁଁ, କାହିଁକିନା ମୋର ଏଇଟା ଫିଫ୍ଥ ଆଟେମ୍ପ୍ଟ ଥିଲା। ମୁଁ ଲାଷ୍ଟ ଚାରିଥର ହେଲାଣି ଇଣ୍ଟରଭ୍ୟୁ ଯାଉଥିଲି, କିନ୍ତୁ କୃତକାର୍ଯ୍ୟ ହୋଇପାରୁନଥିଲି। ଫାଇନାଲି ମୋର ପରସିଭରାନ୍ସ ବା ମୋର ପେସେନ୍ସ, ଧୈର୍ଯ୍ୟ ଏବଂ ସମସ୍ତଙ୍କ ସଦିଚ୍ଛା କ୍ରମେ ମୁଁ ଆଜି ଫିଫ୍ଥ ଆଟେମ୍ପ୍ଟରେ ମୋର 86 ରାଙ୍କ ରଖି ଉତ୍ତୀର୍ଣ୍ଣ ହୋଇପାରିଛି। ସୋ ବହୁତ ଖୁସି ଅଛି ମୁଁ ସେଥିପାଇଁ।
ଚାକିରି ଛାଡ଼ି ଦେଇଥିଲା, ବହୁତ ଚାକିରି ଛାଡ଼ିଛି ସେ।
ଏଇ OSIS ପାଇଁ ବହୁତ ଚାକିରି ଛାଡ଼ିଛି। ବ୍ୟାଙ୍କ କରିଥିଲା, 2ଟା ପାଇଥିଲା, ତାକୁ ଛାଡ଼ିଲା। ତାପରେ ଫାଷ୍ଟ BVS ପାଇଥିଲା, ତାକୁ ଛାଡ଼ିଲା। 5 ବର୍ଷ କଲା, ତାପରେ ବର୍ଷେ ତାକୁ ଚାକିରି କଲା, ତାକୁ ଛାଡ଼ିଲା। ସେଠୁ ଏଇ OSIS ପାଇଁ ତାକୁ ସବୁ ଛାଡ଼ିଲା। ବ୍ୟାଙ୍କ 2ଥର ପାଇଥିଲା, ତାକୁ ଛାଡ଼ିଲା। ସବୁ ଛାଡ଼ିଲା ପରେ ପୁଣି IAS ପାଇଁ ବ୍ୟାଙ୍କ ଚାକିରି କରିଥିଲା, IAS ପାଇଁ ପ୍ରିପେୟାର ହେବାକୁ ଗଲା, IASଟା ହେଲାନି। ତାପରେ ତାଙ୍କ ବାପା କହିଲେ OS ଦେ, ତାପରେ IAS।
ମୋତେ ତ ବହୁତ ଖୁସି ଲାଗୁଛି। ସେ ତାଙ୍କର ଏତେ ଦିନର ଏଇଟା ଗୋଟେ ତପସ୍ୟା ଥିଲା ତାଙ୍କ ପାଇଁ। ଆଉ ଆମେ ପରିବାର ସମସ୍ତେ ବହୁତ ଖୁସି ତାଙ୍କର ଏ ଆଚିଭମେଣ୍ଟକୁ ନେଇକି। ଆଉ ସେ ବହୁତ ପରିଶ୍ରମ କରିଥିଲେ, ଯାହା ହଉ ତାଙ୍କ ପରିଶ୍ରମର ଫଳ ତାଙ୍କୁ ମିଳିଲା।
ନିମାପଡ଼ାରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, DTV Odia. ପବିତ୍ର 77ତମ ସ୍ୱାଧୀନତା ଦିବସ ଅବସରରେ ଉତ୍ସବ ମୁଖର ହୋଇଉଠିଥିଲା ଗାଁଠୁ ସହର। ପ୍ରତି ସରକାରୀ ଏବଂ ବେସରକାରୀ କଲେଜଠୁ ଆରମ୍ଭ କରି ସ୍କୁଲ ପ୍ରତିଟି ଅନୁଷ୍ଠାନରେ ଉଡ଼ିଥିଲା ତିରଙ୍ଗା ଏବଂ ଜାତୀୟ ସଙ୍ଗୀତ ଗାନରେ ପ୍ରକମ୍ପିତ ହୋଇଉଠିଥିଲା ଗାଁଠୁ ସହର। ଚାରିଛକ ପ୍ରେସ୍ କ୍ଲବର ସଭାପତି ଏବଂ ସମ୍ପାଦକଙ୍କ ତତ୍ତ୍ୱାବଧାନରେ 77ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ IRS Chandrakant Dalai ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଏହି କାର୍ଯ୍ୟକ୍ରମରେ କୃଷକ ନେତା ସନାତନ ପାତ୍ର, ବରିଷ୍ଠ ନାଗରିକ ମଞ୍ଚର ସଭାପତି ପ୍ରଫେସର ଗୋପୀନାଥ କର, କାହ୍ନୁଚରଣ ବେହେରା, ପୂର୍ବତନ ଜିଲ୍ଲା ପରିଷଦ ପୂର୍ଣ୍ଣଚନ୍ଦ୍ର ଓଝା, କୃଷ୍ଣଚନ୍ଦ୍ର ସ୍ୱାଇଁ, ବରିଷ୍ଠ ନାଗରିକ ମଞ୍ଚର କାର୍ଯ୍ୟକର୍ତ୍ତା ସମେତ ଚାରିଛକ ପ୍ରେସ୍ କ୍ଲବର ସମସ୍ତ ସଭ୍ୟ ସଭ୍ୟାମାନେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିବା ସହିତ ଜାତୀୟ ସଙ୍ଗୀତ ଗାନ କରିଥିଲେ।
77ତମ ସ୍ୱାଧୀନତା ଦିବସ ପାଳନ କରିଥିବାରୁ ଚାରିଛକ ପ୍ରେସ୍ କ୍ଲବର ସମସ୍ତ କର୍ମକର୍ତ୍ତା ବନ୍ଧୁମାନେ, ସାମ୍ବାଦିକ ବନ୍ଧୁ ଭାଇମାନଙ୍କୁ ଧନ୍ୟବାଦ ଦେଉଛି। ସ୍ୱାଧୀନତା ଦିବସ ତ ପାଳନ କରିବା ନିହାତି ଅପରିହାର୍ଯ୍ୟ ଆବଶ୍ୟକତା, କାରଣ ଆମେ ଦାସତ୍ୱରୁ ମୁକ୍ତି ପାଇ ଯେଉଁ ମୁକ୍ତି ଆନ୍ଦୋଳନରେ ଆମକୁ ସାମିଲ କଲେ, ସେ ଯେଉଁ ସ୍ୱାଧୀନତା 1947 ମସିହାରେ ପାଇଥିଲେ, ତାର ସ୍ମୃତିକୁ ଉଜ୍ଜୀବିତ କରି।
ଆଜି ଚାରିଛକ ପ୍ରେସ୍ କ୍ଲବ ଆନୁକୂଲ୍ୟରେ 77ତମ ସ୍ୱାଧୀନତା ଦିବସ ପାଳନ କରାଯାଉଛି ଏକାନ୍ତ ଆଶ୍ରମ ପରିସରରେ। ଏଠାରେ ଅଞ୍ଚଳର ବରିଷ୍ଠ ଏବଂ ବିଶିଷ୍ଟ ବ୍ୟକ୍ତିମାନେ ପ୍ରେସ୍ କ୍ଲବର ଆନୁକୂଲ୍ୟରେ ବା ଡାକରା କ୍ରମରେ ଆସିଥିଲେ। ସେଥିପାଇଁ ଆମେ ସର୍ବପ୍ରଥମେ ଚାରିଛକ ପ୍ରେସ୍ କ୍ଲବକୁ ଧନ୍ୟବାଦ ଦେଉଛୁ ଏବଂ ତାଙ୍କର କର୍ମକର୍ତ୍ତା ଯେଉଁମାନେ ସଦସ୍ୟ ଅଛନ୍ତି, ସେମାନଙ୍କୁ ଅନେକ ଅନେକ ଧନ୍ୟବାଦ ଜଣାଉଛୁ। ଆଜାଦ କା ଅମୃତ ମହୋତ୍ସବ ଚାଲିଥିଲା ବେଳେ 77ତମ ସ୍ୱାଧୀନତା ଦିବସ ଅବସରରେ ଯେଉଁମାନଙ୍କର ତ୍ୟାଗ, ତପସ୍ୟା, ବଳିଦାନ ଫଳରେ ଆମେ ଆଜି ସ୍ୱାଧୀନତା ଫେରି ପାଇଛୁ, ସେଇ ମହାପୁରୁଷମାନଙ୍କୁ କୋଟି କୋଟି ନମନ କରୁଛୁ, ପ୍ରଣାମ କରୁଛୁ। ଦୀର୍ଘ 1200 ବର୍ଷର ପରାଧୀନତା ପରେ 1947 ମସିହା ଅଗଷ୍ଟ ତାରିଖ ଦିନ ସେଇ ମହିଷୀମାନଙ୍କ ଚେଷ୍ଟାରେ, ସମଗ୍ର ଭାରତବର୍ଷର ଲୋକମାନଙ୍କ ଚେଷ୍ଟାରେ ଆଜି ଆମେ ସ୍ୱାଧୀନତା ଦିବସ ଫେରି ପାଇଲେ 47 ମସିହା ଅଗଷ୍ଟ 15 ତାରିଖ ଦିନ।
ଯେ ଆମେ ସାମ୍ବାଦିକ ଯେତେ ଭାଇ ଅଛନ୍ତି, ଯେତେ ଭାଇ ଭଉଣୀ ଆମର ସାମ୍ବାଦିକ ଅଛନ୍ତି, ସମସ୍ତେ ଆମେ ସତ୍ୟର ଉନ୍ମୋଚନ କରିବା, ନିଶ୍ଚିତ ଭାବରେ ସତ୍ୟକୁ ପ୍ରକାଶ କରିବା, ଆମ ଅଞ୍ଚଳର ବିକାଶ କରିବା ଏବଂ ବିଶେଷ କରି କାହାରି ପ୍ରେସରରେ ବି ହେଉ ବା କାହାରି ଧମକରେ ହେଉ ଆମେ ମୁଣ୍ଡ ନୁଆଇବା ନାହିଁ। ଆମ କଲମକୁ ଆମେ ଜାଗ୍ରତ ରଖିବା। ନିଶ୍ଚିତ ଭାବରେ ସତ୍ୟ ଉନ୍ମୋଚନ ହେଲେ ସମାଜ ବହୁ ମାତ୍ରାରେ ଆଗେଇବ, ଏହି ମୋର କାମନା।
ଚାରି ଛକର ବିକାଶ, ସେ କ୍ଲବ ହେଉ, କୌଣସି ପାର୍ଟି ହେଉ କିମ୍ବା କୌଣସି ଦଳ ଆସୁ, ଦଳଗତ ନିର୍ବିଶେଷରେ ସମସ୍ତେ ଚାରି ଛକର ବିକାଶ କରିବା, ଏହା ହିଁ ଆଜିର ଏହି ପତାକା ତଳେ ଆମେ ଶପଥ ନେଲୁ। ଏବଂ ଆଜିଠାରୁ ମୋର ମିଡ଼ିଆ ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି, ସ୍ୱଚ୍ଛ ଏବଂ ନିର୍ମଳ ସାମ୍ବାଦିକ ପରିବେଷଣ କରିବେ ଏବଂ ଯେଉଁ ସମ୍ବାଦ ପରିବେଷଣ କରିବେ ତାହା ଯେମିତି ଚାରି ଛକର ବିକାଶରେ ଉନ୍ନତି ଲାଗିବ, ଏହା ହିଁ ମୋର କାମନା। ଭାରତ ମାତା କି ଜୟ।
ନିମାପଡ଼ାରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, DTV Odia. Puri ଜିଲ୍ଲା ନିମାପଡ଼ା ବ୍ଲକ ଚାରିଛକ ଥାନା ଅନ୍ତର୍ଗତ ବାହାରଣା ପଞ୍ଚାୟତରେ ଥିବା ମିଶନ ଶକ୍ତି ଘର ସମ୍ମୁଖରେ ତଳେ ବାଉଁଶରେ ରସି ଲାଗିଥିବା ଜାତୀୟ ପତାକା ଅଧରାତ୍ର ପର୍ଯ୍ୟନ୍ତ ତଳେ ପଡ଼ି ରହିଥିବାର ଦେଖିବାକୁ ମିଳିଥିଲା। ପ୍ରାପ୍ତ ଖବରରୁ ପ୍ରକାଶ ଯେ ଗତ ଅଗଷ୍ଟ 15 ତାରିଖ ଦିନ ବାହାରଣା ପଞ୍ଚାୟତରେ ଥିବା ସୁରକ୍ଷା ସଭାନେତ୍ରୀଙ୍କ ନେତୃତ୍ୱରେ ଜାତୀୟ ପତାକା ଉତ୍ତୋଳନ କରାଯାଇଥିଲା। ଏହି ପତାକା ଉତ୍ତୋଳନ ସମୟରେ ସୁରକ୍ଷା 28ର ସମ୍ପାଦକଙ୍କ ସହିତ ସୁରକ୍ଷା 528ର ସମସ୍ତ ସଭ୍ୟ ଏବଂ CRPF EC member, MBK ପ୍ରମୁଖ ଉପସ୍ଥିତ ରହି ଜାତୀୟ ପତାକା ଉତ୍ତୋଳନ କରିଥିଲେ। କିନ୍ତୁ ଦୁଃଖର ବିଷୟ ଏହିକି ଯେ ବାହାରଣା ପଞ୍ଚାୟତରେ ଗଢ଼ା ହୋଇଥିବା ସୁରକ୍ଷା 28ର ସଭାନେତ୍ରୀ, ସମ୍ପାଦିକାଙ୍କ ସହିତ ସମସ୍ତ ସଭ୍ୟାଙ୍କ ବେଖାତିର ପଣିଆ ଯୋଗୁଁ ଆମ ଦେଶର ଜାତୀୟ ପତାକାକୁ ଅସମ୍ମାନିତ କରାଯାଇଛି, ଯାହା ଫଳରେ ଜାତୀୟ ପତାକା ସୂର୍ଯ୍ୟ ଅସ୍ତ ହେବା ପୂର୍ବରୁ ଖୋଲା ନଯାଇ ଅଧରାତ୍ର ପର୍ଯ୍ୟନ୍ତ ତଳେ ପଡ଼ି ରହିଥିବାର ଦେଖିବାକୁ ମିଳିଥିଲା। ନିମାପଡ଼ାରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଖବର ଶେଷ କରିବା ପୂର୍ବରୁ ପୁଣି ଥରେ ଆସନ୍ତୁ ନଜର ପକାଇବା ହେଡଲାଇନ୍ସ ଉପରେ।
ସ୍ୱାଧୀନତା ଦିବସରେ ବୃକ୍ଷରୋପଣ କରି ପ୍ରଶଂସା ସାଉଁଟିଲେ ସ୍ୱେଚ୍ଛାସେବୀ ସଂଗଠନ ପ୍ରେରଣା। ରିଲିଜ୍ ହେଲା କସ୍ତୁରୀ ଚଳଚ୍ଚିତ୍ରର ଅଡିଓ ପୋଷ୍ଟର। ଚାନ୍ଦିପୁର ବନ ବିଭାଗକୁ ବଡ଼ ସଫଳତା, ବିଷଧର ସାପ ଚାଲାଣ ବେଳେ ବନ ବିଭାଗର ରେଡ୍।
ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।